ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଭାରତୀୟ ଜନତା ପାର୍ଟି ପୁଣି ଥରେ ଉତ୍ତରପ୍ରଦେଶରୁ କ୍ଷମତାକୁ ଆସିବ ବୋଲି ଅନେକ ସର୍ଭେ ସଂସ୍ଥା ନିଜର ରିପୋର୍ଟ ପ୍ରକାଶ କରିସାରିଛନ୍ତି। ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ସମସ୍ତଙ୍କର ନଜର ରହିବ। କାରଣ ମୁଖ୍ୟମନ୍ତ୍ରୀ ଯୋଗୀ ଆଜି ଗୋରଖପୁର ବିଧାନସଭା ଆସନରୁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଗୃହମନ୍ତ୍ରୀ ଅମିତ ଶାହ ଆଜି ଗୋରଖପୁର ଗସ୍ତ କରୁଛନ୍ତି। ସେ ପୂର୍ବାହ୍ନ 10ଟା 50ରେ ମହାରାଣା ପ୍ରତାପ ଇଣ୍ଟର କଲେଜ ପରିସରରେ ଏକ ସାଧାରଣ ବୈଠକ କରିବେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଅମିତ ଶାହ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଆଜି ପୂର୍ବାହ୍ନ 11ଟା 40ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଗଣମାଧ୍ୟମରେ ରିପୋର୍ଟରୁ ଜଣାଯାଇଛି। ସୂଚନାଯୋଗ୍ୟ, ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପି ହେଉଛି ପ୍ରଥମ ଦଳ, ଯିଏକି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ସେହିଭଳି ବିଜେପି ଗତ 15 ତାରିଖରେ ଘୋଷଣା କରିଥିଲା ଯେ ଗୋରଖପୁର ବିଧାନସଭା ଆସନରୁ ଯୋଗୀ ଆଦିତ୍ୟନାଥ ନିର୍ବାଚନ ଲଢ଼ିବେ। ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ହେବ। ଆସନ୍ତା 10 ତାରିଖଠାରୁ ଏହା ଆରମ୍ଭ ହେବ। 403 ଆସନରୁ ବିଜେପି 2017ରେ 312ଟି ଆସନ ହାତେଇଥିଲା। ସମାଜବାଦୀ ପାର୍ଟିକୁ 47 ଓ ବହୁଜନ ସମାଜ ପାର୍ଟିକୁ 19ଟି ଆସନରେ ବିଜୟ ମିଳିଥିଲା। କଂଗ୍ରେସ ମାତ୍ର ଦୁଇଟି ଆସନରେ ନିର୍ବାଚନ ଜିତିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।